ବାଲେଶ୍ୱରରୁ ଆସୁଛି ଗୋଟିଏ ଅଭାବନୀୟ ଦୃଶ୍ୟ। ଯେତେବେଳେ କରୋନା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି, ବାଲେଶ୍ୱର ହାଟରେ କିନ୍ତୁ ବେଧଡ଼କ ଭାବରେ ଭିଡ଼ ଜମୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୋକାନୀମାନେ ଗ୍ରାହକଙ୍କ ପାଇଁ ପରିବା ହାଟ ସାମ୍ନାରେ ଗୋଲେଇ ରଖିଛନ୍ତି, ବିଭିନ୍ନ ଚିହ୍ନ ଦେଇଛନ୍ତି ସାମାଜିକ ଦୂରତାର ସହିତ ଛିଡ଼ା ହେବା ପାଇଁ, କିନ୍ତୁ ଏହାକୁ ମାନୁନାହାନ୍ତି ଜନତା ଏବଂ ପରସ୍ପରର ଅତି ନିକଟକୁ ଆସି ପରିବା ହାଟରେ ଜନଗହଳିପୂର୍ଣ୍ଣ ବାତାବରଣରେ ପରିବା କିଣାବିକା କରୁଛନ୍ତି। ଏହାଦ୍ୱାରା ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ ଏବଂ ସାମାଜିକ ଦୂରତା କମିଲେ କରୋନା ଆତଙ୍କର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଯେତେବେଳେ ମୁହଁରେ ମାସ୍କ ପାଇଁ କୁହାଯାଉଛି, ଦେଖାଯାଉଛି କିଛି ଲୋକ ମାସ୍କ ବ୍ୟବହାର କରିଛନ୍ତି, କିନ୍ତୁ ସାମାଜିକ ଦୂରତାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ଏଠି ସଚେତନତା ସହିତ ନିୟମକୁ ଆହୁରି କଠୋର ଭାବରେ ଲାଗୁ କରିବାର ଆବଶ୍ୟକତା ରହିଛି। ଭଲ ଭାବରେ ଦେଖନ୍ତୁ, ଚିହ୍ନ ଦିଆଯାଇଛି ଦୋକାନ ସାମ୍ନାରେ, କିନ୍ତୁ ସାଇକେଲ ଚାଳକ ସାଇକେଲ ଆଣି ରଖିଦେଉଛନ୍ତି, ଗାଡ଼ି ଚାଳକ ଗାଡ଼ି ଆଣି ରଖିଦେଉଛନ୍ତି ଏବଂ ଗୋଟିଏ ଜନଗହଳିପୂର୍ଣ୍ଣ ବାତାବରଣ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯେଉଁଠି ସାମାଜିକ ଦୂରତା ଯଥେଷ୍ଟ କମିଯାଉଛି। ବାଲେଶ୍ୱରରୁ ଏଭଳି ଚିତ୍ର ଆସୁଛି। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନା, ପାଖାପାଖି କେତେ ସମୟ ଧରି ହାଟ ଚାଲୁଛି ଏବଂ ଏଭଳି ଜନଗହଳି ସୃଷ୍ଟି ହେବା ବିଷୟରେ ଅନ୍ତତଃ ପ୍ରଶାସନ ପାଖରେ ଖବର ପହଞ୍ଚୁଛି ନା ନାହିଁ?
ଦେଖନ୍ତୁ, ନିହାତି ଭାବରେ ଏଇ ଯେଉଁ ହାଟ ରହିଛି ନୂଆ ବଜାର ପରିବା ହାଟରେ ଅଧିକ ଭିଡ଼ ଜମୁଥିବାରୁ ଅରଡ଼ ବଜାର ଯେଉଁ ରାସ୍ତା କଡ଼କୁ ଏ ହାଟଟି ସ୍ଥାନାନ୍ତରିତ କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ଦାଗ ଦିଆଯାଇଛି ସ୍ୱତନ୍ତ୍ର ଭାବରେ କେଉଁଠି ଦୋକାନୀ ବସିବେ, କିଭଳି ଭାବରେ ଲୋକ ଛିଡ଼ା ହେବେ, ସ୍ୱତନ୍ତ୍ର ଚିହ୍ନ ମଧ୍ୟ ଦିଆଯାଇଛି। କିନ୍ତୁ ଚିହ୍ନ ଚିହ୍ନ ବାଟରେ, ଲୋକ ଲୋକ ବାଟରେ ଏବଂ ଦୋକାନୀ ତାଙ୍କ ଜାଗାରେ। ତ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯାହାକି ପରିବା ମାର୍କେଟ ଖୋଲା ରହୁଛି, କିନ୍ତୁ ଯେହେତୁ ଖରା ରହୁଛି, ଖରା ସକାଶେ ସକାଳ 6ଟାରୁ ଭିଡ଼ ଦେଖିବାକୁ ମିଳୁଛି। ଏବେ ଯଦିଓ ଭିଡ଼ ଟିକେ ଟିକେ କମି ଆସିଲାଣି, ତେବେ ଆପଣ ଏବେ ବି ସ୍ପଷ୍ଟ ଚିତ୍ର ଦେଖୁଥିବେ, ଯେଉଁ ଦୋକାନୀ ଅଛନ୍ତି ଦୋକାନୀ ତାଙ୍କ ଜାଗାରେ ବସିଛନ୍ତି, ଗ୍ରାହକ କିନ୍ତୁ କୌଣସି ଯେଉଁ ଚିହ୍ନ ଦିଆଯାଇଛି ବା ଗୋଲେଇ କରାଯାଇଛି, କୌଣସି ଗୋଲେଇରେ ଜଣେ ହେଲେ ଗ୍ରାହକକୁ ଆପଣ ଦେଖିବାକୁ ପାଇବେନି, ମନ ଇଚ୍ଛା ଛିଡ଼ା ହେଉଛନ୍ତି। ତା ସହିତ ଆଉ ଗୋଟେ କଥା କୁହାଯାଉଛି ଯେ ମାସ୍କ ପିନ୍ଧିବା ନେଇ ଯଦି କୁହାଯାଉଛି, ଲୋକମାନେ ମାସ୍କ ଯଦିଓ ପିନ୍ଧୁଛନ୍ତି, କିନ୍ତୁ ଅନେକ ଦୋକାନୀ ଭାଇମାନେ ମଧ୍ୟ ପିନ୍ଧୁନାହାନ୍ତି। ଯେଉଁ ପରିବା ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ପିନ୍ଧୁନାହାନ୍ତି। କିଛି ଲୋକ ପିନ୍ଧୁଛନ୍ତି ତ କିଛି ଲୋକ ପିନ୍ଧୁନାହାନ୍ତି। ତ ଏଇଭଳି ଭାବରେ କିଛି ଲୋକ ଯେତେବେଳେ ସଚେତନ ହେଉଛନ୍ତି, କିନ୍ତୁ ଅନେକ ଏମିତି ଅମାନିଆ ଲୋକ ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି ବା ଯେଉଁ ବର୍ତ୍ତମାନର ପରିସ୍ଥିତି ଯେଉଁଭଳି ଭାବରେ ଘଡ଼ିସନ୍ଧିର ମୁହୂର୍ତ୍ତ, ତାକୁ ହୁଏତ ଏବେ ବି ଅନେକ ଲୋକ ଏମିତି ଅଛନ୍ତି ଯେ କି ବୋଧେ ସ୍ପଷ୍ଟ ଭାବରେ ବୁଝିପାରୁନାହାନ୍ତି। ଯେଉଁଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଅରଡ଼ ବଜାର ରାସ୍ତା କଡ଼ରେ ଯେଉଁ ପରିବା ମାର୍କେଟ ତିଆରି ହେଇଛି, ଲୋକ ମନ ଇଚ୍ଛା ଆସୁଛନ୍ତି, ଛିଡ଼ା ହେଉଛନ୍ତି। ଆଉ ଅନେକ ସମୟରେ ଦେଖୁଛୁ ଯେତେବେଳେ ପୋଲିସ ଆସୁଛି, ପୋଲିସ ସବୁ ଜାଗାରେ ଜଗିବା ସମ୍ଭବ ନୁହେଁ, କିନ୍ତୁ ପୋଲିସ ଯେତେବେଳେ ପଇଁତରା ମାରୁଛି, ପୋଲିସକୁ ଦେଖି ଲୋକେ ସଜାଗ ହେଇଯାଉଛନ୍ତି, ଯେ ଯାହା ଜାଗାରେ ଯାଇ ଛିଡ଼ା ହେଇଯାଉଛନ୍ତି। ଆମେ ଯେତେବେଳେ ସୁଟିଂ କରୁଛୁ ଆମ କ୍ୟାମେରାକୁ ଦେଖି ଲୋକ ତତ୍ପର ହେଇଯାଉଛନ୍ତି, କିନ୍ତୁ ଯେତେବେଳେ ଆମ କ୍ୟାମେରା ହଟି ଯାଉଛି, ପୋଲିସ ଜାଗା ଛାଡ଼ି ଚାଲି ଯାଉଛି, ସେତେବେଳେ ଲୋକମାନେ ପୁଣି ଯେଇଭଳି ଭାବରେ ପୂର୍ବରୁ ଥିଲେ ଠିକ୍ ସେଇଭଳି ଭାବରେ ହେଇଯାଉଛନ୍ତି।
ଏଠି ଲୋକେ ନିଜେ ସଚେତନ ହେବା ଦରକାର ସୁମନା, କାହିଁକି ନା ଇଏ ଜୀବନର ପ୍ରତି ବିପଦ ଆମ ଆଡ଼କୁ ଆସୁଛି ଯଦି ଆମେ ସଚେତନ ନ ହେବା। ଅନ୍ତତଃ ଆଶା କରିବା ବାଲେଶ୍ୱରବାସୀ ସଚେତନ ହୁଅନ୍ତୁ ଏବଂ ଲୋକଙ୍କୁ ମଧ୍ୟ ଅଧିକ ସଚେତନ କରିବା ପାଇଁ ନିୟମକୁ ମଧ୍ୟ କେମିତି କଡ଼ାକଡ଼ି ଲାଗୁ କରାଯାଇପାରିବ, କାର୍ଯ୍ୟକାରୀ କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରଶାସନ ଆଉ ଅଧିକ ଯତ୍ନବାନ ହେଉ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ପୁରା ସୂଚନା ପାଇଁ।